ଏଇଟି ଶୁଭୁଛି ନା ନାହିଁ?
କାଇଁ, କଣ ହେଲା କି? କିଏ ମାଡି ବସିଲା ନା କଣ? ନା ଭାତ ହାଣ୍ଡିରେ ମୂଷା ବସିଗଲା?
ଆରେ, ତମେ ଆସିଲ, ଆସିଲ ଆଗ।
କଣ ହେଲା? ଆଁ, କାଇଁ ଏତେ ଜୋରେ ଚିଲଉଛ, କଣ ପାଇଁ?
ଆରେ, ମତେ ଦିଟା କଣ ଖାଇବାକୁ ଦେଲେ ମୁଁ ବାହାରି ଯିବି ସିନା।
କିଛି ଖାଇବା ଫାଇବା ନାହିଁ। ତମେ ଆଜି ଛତୁଆ ଗୋଳେଇ ଦେଇକି ପିଇ ଦେଇକି ଯାଅ।
କଣ ହେଲା, ଛତୁଆ?
ହଁ, ଛତୁଆ ଗିଲାସେ ଗୋଳେଇ ଦଉଛି, ପିଇ ଦେଇକି ଯିବ।
ଆରେ, ସେତେବେଳେ ସିନା ଚାକିରି ବାକିରି କିଛି ନଥିଲା, ଛତୁଆ ପିଇକି ଯାଉଥିଲି। ଏବେ ତ ଚାକିରି କରିସାରିଲିଣି, ଆଉ ସେଇ ଛତୁଆ ପିଇକି ଯିବି? ଆରେ, ଟିକେ ପଖାଳ ସହିତ ଭଜା ଟିକେ ହେଲେ ମୁଁ ସିନା ଖାଇଦେଇକି ଯାଆନ୍ତି, କି ଆଳୁ ଦିଟା ଭାଜିଦେଲେ ମୁଁ ଟିକେ ଖାଇଦେଇକି ଯାଆନ୍ତି।
କଣ ହେଲା? ତମକୁ କହିକା ମୁଁ ପଖାଳ ସହିତ ଭଜା ଭାଜିକି ଦେବି? ଆଁ, ଆଗେ ତ ତମ ବାପା ମାଙ୍କର ସେବା କରିବି, ଆଡ଼େ ତମ ଭଉଣୀ ଆସିକି ଘରେ ପଡ଼ିଛି, ତା ସେବା କରିବି। ଆଁ, ଆଉ କେତେ ଘରର କାମ କରିବି? ଆଁ, ଆଉ କେତେ ଘରର କାମ କଲେ ତମ ମନ ଶାନ୍ତି ହବ? ତମ କଣ ଏତେ କାମ କରିକି ଦେଖାଯାଉନି ତମ ଆଖିକି?
ଆଁ, ଆଉ ତମେ କରିବନି କଣ ଗାଁ ଲୋକ ଆସିକି ତମ ଘରର କାମ କରିବେ? ତମେ ପରା ଏ ଘରର ବୋହୂ।
ମୁଁ ତମକୁ ଗୋଟେ କଥା କହୁଛି, ଘରର ରୋଜଗାର ବଢିବା ପାଇଁ ହେଲେ ତମେ ଗୋଟେ ମତେ ମେସିନ୍ ଆଣିକି ଦିଅ, ତାହେଲେ ଆମ ଘର ଭଲରେ ଚଳିବ। ଆଉ ଏବେ ମେସିନ୍ ବାହାରିଛି କଣ, ଆଣ ବାଟିଲେ ମାସକୁ 25,000 ଟଙ୍କା କମେଉଛନ୍ତି ସମସ୍ତେ। ଆଁ?
କିଛି ପଇସା ଫଇସା କମେଇବାର ନାହିଁ। ମୁଁ ତ ଏବେ ଚାକିରି କଲିଣି, ମୁଁ ଏବେ ଘର ଚଳେଇବି। ତମର କିଛି ସେ ମେସିନ୍ ଫେସିନ୍ ଝାମେଲାରେ ପଶିବା ଦରକାର ନାହିଁ। ମୁଁ ଯାହା ରୋଜଗାର କରିବି, ତମେ ସେଇଥିରେ ଚଳିବ।
କି ଚାକିରି କଥା କହୁଛ ହେ? ଆଁ? ମୁଁ ପରା ସେ SHG ଗ୍ରୁପରୁ ଆଣିଥିଲି ଲୋନ କରିକି, ସେ ଲିମିଟେଡ ଢଳେଇ ପଡ଼ିଛି। ଆଁ? ତମେ ମତେ କେତେ ପଇସା ଦିଅ ମୁଁ ଜାଣିନି। ତମେ ସେ ଚାକିରି ଫାକିରି ମତେ ଦେଖାଅନି, ହେଲା?
ଆରେ, ସେତେବେଳେ ମୋର ଚାକିରି ନଥିଲା କି ମୋ ପାଖରେ ପଇସା ନଥିଲା, ଆଉ ଏବେ ସେଇ କଥା କହୁଛ? ମୋ ଚେମ୍ପେଇ ଲୋ, ରାଗନା।
କଣ ହେଲା? କଣ ମତେ ଚେମ୍ପେଇ ଡାକୁଛ?
ଆଉ ତମ ନାଁ ଚେମ୍ପେଇ, ତମ ନାଁ ଚେମ୍ପେଇ, ଚେମ୍ପେଇ ଡାକିବିନି ଆଉ କଣ ଡାକିବି?
ସେ ବାଜେ କଥା ବନ୍ଦ କର। ମୁଁ ଏଇ ପାଖରୁ ଆସୁଛି, ମୁଁ ଆସିଲେ ତମକୁ ରୋଷେଇ କରିକି ଦେବି, ବୁଝିଲ? ଆଉ ହଁ, ମତେ ଟିକେ ବୁଝିକି କହିବ, ସୁଭଦ୍ରା ଯୋଜନାରେ କୋଉ ଦିନ ମତେ ପଇସା ମିଳିବ? ତମେ ହଉଛ ସବୁ ନାଟର ଗୋବର୍ଦ୍ଧନ, ହେଲା?
ଏଁ, ମୁଁ ନାଟର ଗୋବର୍ଦ୍ଧନ? କଣ ମୁଁ ନାଟର ଗୋବର୍ଦ୍ଧନ? ସରକାର ଦେଲେ ସିନା ତମକୁ ମିଳିବ, ଆଉ ସରକାର ନଦେଲେ ତମକୁ କୋଉଠୁ ମିଳିବ?
କଣ ସେ ବାହାର କରିଦେଲେ ଭୋଟ ଦିଅ, ଭୋଟ ଦେଲେ 50,000 ଟଙ୍କା ପାଇବ। ମୁଁ ଭାବିଥିଲି 50,000 ଟଙ୍କା ଦେଲେ ଆମର ସେ ଛାତଟା ପକେଇ ଦେଇଥାନ୍ତେ।
ପଡ଼ିବ, ଛାତ ପଡ଼ିବ, ସେ କଥା ଚିନ୍ତା କର ନାହିଁ। ତମେ ଆଗ କଣ ମୋ ପାଇଁ ଟିକେ ରୋଷେଇ କରିଦିଅ, ମୁଁ ଖାଇଦେଇକି ଯିବି।
ଆରେ ରୁହ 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 ଟିକେ, ମୋ ଫୋନ ଆସିଲାଣି। ଆରେ ହଁ, ମୁଁ ଏବେ ଯାଇକି ପହଞ୍ଚୁଛି, ତୁ ବ୍ୟସ୍ତ ହଅନା। ହଁ, ହଉ ରଖ। ଆରେ ସେ କଥା କଣ କି, ଆମର ଗୋଟେ ମିଟିଂ ଅଛି, ଆଉ ସେଇ କଥା ଟିକେ ଆମେ ଆଲୋଚନା କରିବାକୁ ଯାଉଛୁ ଆଉ।
ସଦାବେଳେ ତାଙ୍କ ସାଙ୍ଗରେ ମିଶିକି ତମେ ଖରାପ ହେଇଗଲଣି। ସେଗୁଡ଼ା ଭାରି ଖତରନାକ ସ୍ତ୍ରୀ ଲୋକ ଗୁଡ଼ିକ। ତାଙ୍କ ସାଙ୍ଗରେ ମିଶିକି ମୋ ସ୍ତ୍ରୀଟା ଖରାପ ହେଇଗଲାଣି।
ଦେଖ, ପର ଘର କଥା କେବେ ନିଜ ଘରେ ଆଲୋଚନା କରିବନି, ବୁଝିଲ? ତମକୁ ମୁଁ କେତେ ଥର କହିଛି, ଆଁ, ବୁଝିପାରୁନ? କେତେ ଥର କହିଛି ମୁଁ।
ହେଇଗଲା, ଗଲା। ଏତେ ସହଜରେ କଣ ଆଉ ଆସୁଛି? ଆସିବ ଆଉ ଜମା ନୁହଁ। ଯାଇକି 8-10 ଥର ଯାଇକି ଡାକିଲେ ତାପରେ ଯାଇକି ଆସିବ। ଆରେ ହେ, ଆରେ ମୋ ମୋବାଇଲଟା କଣ କଲି? ଚେମ୍ପେଇ, ଏ ଚେମ୍ପେଇ।
ଏଇଟା କଣ? ଏଇଟା କଣ? ଆଖିରେ ତମର କଣ ମରା ହେଇଛି? ଆଁ?
ବଡ଼ ବଡ଼ ଭାଜିଲି, କେତେ ପ୍ରକାର ଭାଜିଲି। ଆଲୋ, ତୁ ତ କହିବୁ ମୁଁ ଭେଣ୍ଡି ସିଧା ଭାଜିଲି, ଏତେ ବୁଲେଇ ବଙ୍କେଇ କହୁଛୁ। କହିଲା କଣ ନା ଭେଣ୍ଡି ସରୁ ସରୁ ଭାଜିଲି, ଲମ୍ବା ଲମ୍ବା ଭାଜିଲି, ଗୋଲ ଗୋଲ ଭାଜିଲି। ସେତିକି କଣ ଅଛି? ଆଉ ସେ ବୁଢୀର ସେବା କରିବି, ସେ ବୁଢୀ କଣ ଛେରି ହଉଛି, ଆଉ ସେ ଶ୍ୱଶୁରକୁ ଟିକେ ଗରମ ପାଣି କରିବି। ମୁଁ କେତେ ଚାରି ପାଞ୍ଚ ପ୍ରକାର କାମ କରିକି ସବୁ ଆଇଛି। ଆଁ, ତୁ 20 ପ୍ରକାର କାମ କରିକି ଆଇଥିବୁ। ଆଲୋ, ତୋ ଦିଅର ପରା ମତେ ଦେଖା ହେଇଥିଲା ମୋ ସହିତ, ମତେ କହୁଥିଲା ଆଳୁ ଭର୍ତ୍ତା ଖାଲି ହେଇଥିଲା। ତାଙ୍କ ପାଇଁ ଆଳୁ ଭର୍ତ୍ତା ହେଇଥିଲା, ସେ ବା ମୋ ଠାରୁ ଭିନ୍ନ ହେଇଯାଇଛନ୍ତି। ମାନେ ତୁ କଣ କହୁଛୁ, ତୁ ସମସ୍ତଙ୍କ ପାଇଁ ଅଲଗା ଅଲଗା କରିଥିଲୁ? ହଁ, ଅଲଗା ଅଲଗା କରିଥିଲି। ହଁ, ସକାଳୁ ଉଠିଲି, ଘର ଝାଡୁ କଲି, ଠାକୁର ପୂଜିଲି, ଆଳତି କଲି, ଫୁଲ ତୋଳିଲି। ଆଉ କାମ କଣ ମୋ ପଛା ଛାଡୁଛି? ତୁ ସେ କଥା କହୁଛୁ, ମତେ କାଲି ଠାରୁ ରେଷ୍ଟ ନାହିଁ। ହଁ ବା, ତୋ ସ୍ୱାମୀ ଦେହ ଖରାପ, ଆଉ କଣ କରିବୁ? ସେ ଘର କଥା ଛାଡେ, ସେ ଘର କଥାରୁ ଆମକୁ କଣ ମିଳିବ? ଆରେ ସେଇ ଯୋଉ କଣ, ଯେତେବେଳେ ଆମର ଏବେ ସରକାର ଚେଞ୍ଜ ହେଲା, ଆମକୁ ଯୋଉ ସୁଭଦ୍ରା ଯୋଜନା ପଇସା ମିଳିବା କଥା, ତାର କିଛି ପତ୍ତା ପାଉଛୁ ତୁ? ନା ବା, କିଛି ନାହିଁ। ଆରେ ଆମର ଯୋଉ ଆଗରୁ ସେ ଯୋଉ ଗ୍ରୁପ ଥିଲା, ଆମ ଯୋଉ ଗ୍ରୁପ, ଆମ ଗ୍ରୁପକୁ ଯୋଉ ପଇସାଟା ଆସୁଥିଲା, ଆମେ ସେଥିରେ କେତେ ସୁନ୍ଦର ଭାବରେ ଚଳୁଥିଲେ। କେତେ ସବୁ ବାହାରିଥିଲା, ବଢି ହଉଥିଲା, ଛତୁ ହଉଥିଲା, ପାମ୍ପଡ଼ ହଉଥିଲା, ସବୁ ହଉଥିଲା। କୁଆଡେ ଗଲା, କାଇଁ? ସେଇ ଯୁଗରୁ ପରା, ସେଇ ଯୁଗରୁ ଆମ ଘରେ ଆଜି କଲ୍। ମୁଁ ତାଙ୍କୁ କହିଲି, ଆଉ ଆମ ଘରକୁ ଟିକେ ସେ ଆଣ ବୁଲା ମେସିନଟା ଆଣ, ଆଉ ସେ ମେସିନଟା 25,000 ପଡୁଛି। ହଁ, ତୋ ବୁଦ୍ଧି ତ ଭଲ, କଣ ହେଲା? ହଁ, ମୁଁ ତାଙ୍କୁ ସେଇଆ କହିଲି, ଘରେ ବସିବା ଅପେକ୍ଷା କାଟିବା ଭଲ। ତୋର ତ ସବୁଥିରେ ଝଗଡ଼ା। ତୁ ଗୋଟି ଗୋଟି କରିକି ତିନିଟା ଗ୍ରୁପରେ ଯୋଗ ଦେଲୁ, ସେ ତିନିଟା ଯାକ ଗ୍ରୁପରେ ତୁ ଝଗଡ଼ା କଲୁ। ହଁ, ସେ କଥା ଛାଡ଼େ। ଆଉ ମୁଁ ସେ ଗ୍ରୁପରୁ ଆଣିଲି ଲକ୍ଷେ ଟଙ୍କା। ଆମର ସେଇ ପଇସାରେ ଘର ଲିଣ୍ଟେଲ ପଇଲା। ହଁ, ତାପରେ? ହଁ, ତାଙ୍କୁ କହିଲି, ଆଉ ଆମେ ତ ସେ ପଇସା ସୁଝି ପାରିନୁ, ଆଉ ଆମେ ମନସ୍ତପ କରିବା ଚାଲ, ଆଉ ଆଣିବା ଗୋଟେ ଆଣ ବୁଲା ମେସିନଟେ। ହଁ, ଆଣ ବଟା ମେସିନ। ହଁ, ସେଇ କଥା ସକାଶେ ଆମ ଘରେ ଆଜି ଝଗଡ଼ା। ଆଉ ଏଇନେ ଯଦି ଆମ ସେ ସରକାର ଥାନ୍ତା, ମୋ ଇଚ୍ଛା ଗୋଟେ ଆଣ ଫ୍ୟାକ୍ଟ୍ରି ଏଇଖା ଖୋଲନ୍ତାନି। ହଁ, ମୁଁ ସେଇ କଥା ବୁଝିପାରୁନି। ଏ ସରକାର ଆମକୁ କହିଥିଲା 50,000 ଟଙ୍କା ଦବ ବୋଲି। ଆଲୋ ହଁ, ଏ ଭୋଟ ବେଳେ ଗୋଡ଼ ହାତ ଧରିକି ସବୁ କହୁଥିଲେ, ଆଉ ସବୁ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ହଁ, ମଲା, ସେ କଣ ପ୍ରଚାର ଭଳିଆ ପ୍ରଚାର କରୁଥିଲେ? ଆରେ ତାଙ୍କର ଯିଏ ମେନ୍ ମେନ୍ ନେତା, ହଁ, ସେଇମାନେ ସବୁ ସୁଭଦ୍ରା ମା ନାଁରେ କରିଛନ୍ତି। ମୁଁ କହିଲି ସେ ଯାହା ହେଉ। ଆଲୋ, ତୁ ଜାଣିନୁ, ଏ ସବୁ ରାଜନୀତି। କି ରାଜନୀତି ମ, କି ରାଜନୀତି? ମୁଣ୍ଡ ଖରାପ ହେଇଯାଉଛି ମୋର। ଆଲୋ, ସିଏ ଯୋଉ ଥିଲା କାଳିଆ ଯୋଜନା, ଇଏ ସେମିତି ଗୋଟେ ସୁଭଦ୍ରା ଯୋଜନା, ଆଉ କଣ? ଆଲୋ, ସିଏ ଯେତେବେଳେ ଇସ୍ତାହାର ଦେଲେ, ସେତେବେଳେ କହିଲେ 50,000 ଟଙ୍କା ବର୍ଷକୁ। ଆଲୋ, ସେଇ କଥାକୁ ଏବେ ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ କହୁଛନ୍ତି 50,000 ଟଙ୍କାକୁ 5 ବର୍ଷରେ ଦେବେ। ବୁଝିପାରିଲୁ ନା ନାଇଁ? ହଁ ପରା, ବୁଝିଲୁ, ଦିନକୁ ପଡୁଛି 27 ଟଙ୍କା ଲେଖା, ମାସକୁ 800 ଟଙ୍କା। ଦେଖିଲୁ କେତେ ପ୍ରକାର ନିୟମ ସବୁ ବାହାରୁଛି। ହଁ, ବର୍ଷକୁ ଦେବେ 5000 ଟଙ୍କା। 5000 ହେଲେ ଦିଟା କିସ୍ତିରେ ପାଞ୍ଚ ପାଞ୍ଚ 10,000, 5000 ମାତ୍ର ଦେବେ। ମୁଁ ଭାବିଥିଲି 50,000 ଦେଲେ ମୁଁ ଗୋଟେ ସ୍କୁଟି ଖଣ୍ଡେ କରିବି, ଆଉ ଆମ ସେ ଛାତଟା ପକେଇଥାନ୍ତି। ହଁ, ତୁ ତ ସରକାର ପଇସାରେ ସବୁ କରିଦେବୁ, ଆଉ କଣ? ଆଉ ତୁ ଜାଣିନୁ ନା କଣ? ଆମେ କେତେ ହଇରାଣ ହଉଛୁ ଆମ ଘରେ, ଜାଣିପାରୁନୁ? ଆଉ ସେ ଯୁଗ ନାହିଁ। ସେ SHG group ଥିଲା, କିଏ କିସ୍ତି ଆଣିକି ବର୍ଷ ହେଇଥିବ। ହେଲେ ସେ 80 ବର୍ଷ ଯାଏ ଆମ ଶ୍ୱଶୁର ବଞ୍ଚିଥିବ ଭଲା? ମୋ ଶ୍ୱଶୁର ଏଇଠି 2-3 ଥର ମରିକି ଉଠିଲାଣି। ହେଲେ ହଁ, 80 ବର୍ଷ ଯାଏ କେହି ଗୋଟାଏ ବଞ୍ଚିବେନି। ଇଏ ଯୋଉ ପ୍ଲାନ୍ କରିଛନ୍ତି, ଟଙ୍କା ଦେଇ ବି କେହି ପାଇବେନି। ଆଉ କହିଲା ଅଗଷ୍ଟ ମାସରେ ମଦ ବନ୍ଦ କରିବ। କାଇଁ, ମଦ କୋଉଠି ବନ୍ଦ ହେଲା? କାଇଁ? ମଦ ଯୋଉଦିନ ବନ୍ଦ ହବ, ସେଦିନ ଯୁଦ୍ଧ ହବ, ଯୁଦ୍ଧ, ଜାଣିଲୁ?
ମୋ ସ୍ତ୍ରୀ କି ତମେ ଖରାପ କରିସାରିଲଣି, ଜାଣିଲ?
ହଁ, ତମ ସ୍ତ୍ରୀଟା ଯେମିତି ଭାରି ଭଲଟା ଥିଲା ଆଉ।
ସବୁବେଳେ କଣ ମୋ ସ୍ତ୍ରୀ କି ଶିଖଉଛ, ମତ ଦଉଛ? ଆଁ, ତମର କୋଉ ବିଷୟରେ ମିଟିଂ ଥିଲା? ତମେ କୋଉ ବିଷୟରେ ଆସିକି କଥା ହଉଛ? ଆଁ, ଖାଲି କଳି କଥା ଗୁଡ଼ିକ ବାହାର କରୁଛ ଏଠି।
ହେଲେ ଦେଖିଲ ଚାପେଇ ତ ସ୍ୱାମୀ, କଣ ପାଟି କାଇଁ କରୁଛୁ ଏଠି? ଆଁ, ଆମେ କୋଉ ବିଷୟରେ ଆଲୋଚନା କରୁଛୁ, ସେ କଥା ତ ତମେ ପଚାରୁନ।
କୋଉ ବିଷୟରେ ଆଲୋଚନା କରୁଛ, ଟିକେ କହିଲ?
ତମରି ମାନଙ୍କ କଥାରେ ସବୁ ପଡିକି ଆମେ ଆଜି ପସ୍ତଉଛୁ।
କଣ ପସ୍ତେଇଲ? ଆଁ, କଣ? ନାଇଁ ନାଇଁ, କଣ ପସ୍ତେଇଲ?
ଆରେ, ସେ ସୁଭଦ୍ରା ଯୋଜନା ଯୋଉ ଟଙ୍କା କଥା କହିଥିଲେ ମିଳିବ ବୋଲିକି, ଆଉ କୋଉ ଦିନ ମିଳିବ କହିଲ ଟିକେ?
ଆରେ, ସେଇ କଥା ବୁଝିବା ପାଇଁ ପରା ମୁଁ ଯାଉଛି।
ଆଉ କହିଲେ ନା କଣ, ଆଉ ରାକ୍ଷୀ ପୂର୍ଣ୍ଣିମାକୁ ଆଉ ମହିଳା ଦିବସକୁ ମିଳିବ। ରାକ୍ଷୀ ପୂର୍ଣ୍ଣିମା କୋଉ ଦିନ ଗଲାଣି? ଆମକୁ ରାତି ପାହି ସାଇଲେ ସପନ ଦେଖାଉଛ। ଆମକୁ କଣ ସବୁ ବୋକା ଭାବୁଛ?
ତମେ ପାଇବନି, ତମେ ପାଇବନି, ତମେ ପାଇବନି ସୁଭଦ୍ରା ଯୋଜନା, ଜାଣିଛ? ତମ କାଟାଗୋରୀ କଟିଯିବ। ମୁଁ ଚାହିଁବି ଯଦି ହବ।
ମୁଁ ଯଦି ନ ପାଇବି ନା, ନିଆଁ ଲାଗିବ, ନିଆଁ। ସେ ସରକାର ଯେତେବେଳେ ଥିଲା, ମୁଁ ତ ସବୁ ପାଉଥିଲି। କାହିଁକି ପାଇବିନି? କାହିଁକି ପାଇବିନି? ସେଇଠି ତମେ ଏଠୁ ଯାଅ। ତୁ ହଉଛୁ କଣ ପାଇଁ ରାଧା, ଜାଣିଲୁ? ହେ ଯୁବନିକିଆ, ତତେ କହିଲି ପରା ଯା ଏଠୁ। ଆଁ?
ହଁ, ମୁଁ ଯାଉଛି ଲୋ ବୋପା, ଯାଉଛି।
ସମସ୍ତଙ୍କ ଘରେ ସେଇଆ ବା, ଏକାଥରେ ପଳେଇଲା। ମୁଁ କହୁଛି କଣ ଗୋଟେ କରିବା ଚାଲ।
अच्छा, हमको सिखा रिया है।
କଣ ମୁଁ ଶୁଣିବାକୁ ପାଉଛି, ସବୁ କାଟାଗୋରୀରେ ସୁଭଦ୍ରା ଯୋଜନା ମିଳିବନି। ଆଲୋ, ସିଏ କଣ କହୁଛି ମୁଁ ପାଇବିନି। ଆଲୋ, ସିଏ ମତେ କହୁଥିଲେ ଆଉ ପ୍ରଥମେ ଏଇଟା ଗ୍ରହଣ କଲେ ମିଳିବ, ଆଉ ଏବେ କଣ କହିଲେଣି କାଟାଗୋରୀ ମିଳିବ। ଆଲୋ, କାଟାଗୋରୀ କଣ? ଆଲୋ, କାଟାଗୋରୀ ମାନେ କଣ? ଯାହାର ରାସନ କାର୍ଡ ଥିବ ତାକୁ ମିଳିବ। ଆଉ ଆମର ତ ରାସନ କାର୍ଡ ନାହିଁ। ଆମର ଇଏ ତ ଛୋଟ ପିଅନ ଚାକିରିଟେ କରିଛି। ଇଏ ଯାହା ଜଣାଗଲାଣି, ବୁଝିଲୁ, ପ୍ରକୃତରେ ଇଏ ଗୋଟେ ଚୂନ ମରା କାମ। ଆଉ ଏ ସବୁ ଯୋଉ ଛକ ମାନଙ୍କରେ ଯାହା ଦୋକାନ ବଜାର ଥିଲା, ସବୁ ସରକାରୀ ଜାଗା ସବୁରୁ ସେ ଦୋକାନ ଗୁଡ଼ିକ ଭାଙ୍ଗିଦେଲେଣି। ହଁ, ସେ ଭାଙ୍ଗନ୍ତୁ, ଆମର କଣ ଅଛି? ଆମର କୋଉ ଦୋକାନ ବାଡ଼ି ଅଛି ଯେ ଭାଙ୍ଗିଲେ ଆମର ଆମକୁ ଲାଗୁଛି? କିନ୍ତୁ ବଢ଼ି, ପାମ୍ପଡ଼, ଛତୁ ଆମର ଯେମିତି ଚାଲିଥିଲା, ସେ ସବୁ ବଢ଼ିଆ ଚାଲିଥିଲା, ଜାଣିଲୁ? ହଁ ପରା, ଆମର କୋଉଦିନ ଅଣ୍ଡା ତରକାରୀ ବନ୍ଦ ହୁଏ? ଅଣ୍ଡା ତରକାରୀ ଆମର ସବୁଦିନ। ସିଏ ବୁଡ଼ିଗଲା ନା। ଆଲୋ, ତୁ ଟିକେ କହିଲୁ, ସେ ମହିଳା ଦିବସ କୋଉ ଦିନ ପଡେ? ଆଲୋ, ମହିଳା ଦିବସ କୋଉ ଦିନ ପଡେ ତୁ ଜାଣିନୁ ନା? ଆଲୋ ନାଇଁ ବା, ମୁଁ ସେ କ୍ୟାଲେଣ୍ଡର ଖୋଜି ଖୋଜି ପାଇଲିନି। କ୍ୟାଲେଣ୍ଡରରେ ସବୁ ପାଉଛୁ, ମହିଳା ଦିବସ ପାଇଲୁନି? ଆଲୋ, ସମସ୍ତେ କହିଲେ ଶଙ୍ଖ ଆମକୁ ଦଉନି କିଛି, ଆଉ ଫୁଲକୁ ଦେଇଦେଲେ ଆମକୁ ନୂଆ ସବୁ ଯୋଜନା ଦବ। ହଁ ପରା, ଆମକୁ କହିଲେ 50,000 ଟଙ୍କା ମିଳିବ, ସେଇ ଲୋଭରେ ଲୋ ମୁଁ ଦେଇଦେଲି।
ଚେମ୍ପେଶ୍ୱରୀ, ଏ ଚେମ୍ପେଶ୍ୱରୀ।
ହେଇଲୋ, ପୁଣି ଆଇଲାଣି।
ଆରେ, ଟିକେ ଜଲ୍ଦି ଆସୁନ, ଖାଇଲେ ପରା ମୁଁ ଯିବି। ମୁଁ ସେ ଚାକିରିଟା ନୂଆ କରିଛି, ଯଦି ପଞ୍ଚାୟତ ଅଫିସରେ ନ ପହଞ୍ଚିବି ତାହେଲେ କେମିତି କାମ ହବ କହିଲ?
ତମେ ଯାଅ, ମୁଁ ଯାଉଛି।
ଅସଲ ବଦମାସ ହଉଛନ୍ତି ସିଏ, ହେଲା।
ଏଇ ଦେଖୁଛୁ ଚାପେଇ, ତୋ ସ୍ୱାମୀ କଣ କହୁଛନ୍ତି? ଗୋଟେ ହନୁମାନ ଗିଅର ପକେଇବୁ, ସେଠୁ ପଳାଉ ଜଲ୍ଦି। କଣ କହୁଛନ୍ତି? ଆରେ, ତମେ ଟିକେ ଯାଉନ, ଆମେ ଟିକେ କଥାବାର୍ତ୍ତା ହେଇକି ତାପରେ ମୁଁ ଯିବି।
ମୁଁ ସିନା ଖାଇଲେ ଯିବି ନା ଭୋକ ଉପାସରେ ଯିବି?
ଆଉ ସେ ଝୁଅକୁ ହର୍ଲିକ୍ସ ପିଇ ଦେଇଛ?
ହଁ, ମୁଁ ସବୁ କରିଦେଇଛି।
ହଁ, ସେ ମୋର ସବୁ କରିଦିଅନ୍ତି, ଯାହା ହଉ।
ହେଲେ ତମେ ଆସୁଛ ନା ନାଇଁ ବା?
ଆରେ ତମେ ଯାଉନ, ମୁଁ ଯିବି। ଏଠୁ ଯାଉଛ ନା ଦେଖିବ ଏଇଖା। ଦରକାର ଥିଲା ସେଇଆ, ଏକାଥରେ ଯାଇଛି, ଏକାଥରେ ପଳେଇଲା ନା ଲୋ, ଯେମିତି ନେଉଳ ଦୌଡ଼ିକି ଯାଆନ୍ତି। କହିଲା ନା କଣ, ତୁ କଟିଯିବୁ। ଯଦି ମୁଁ କଟିବି ତାହେଲେ ତୁ ବି କଟିବୁ। ଗାଁ ସାରା ଯେତକ ମୁଁ ସମସ୍ତଙ୍କୁ କାଟିଦେବି। କହିଲା ନା କଣ, ବିଜୁଳି ଫ୍ରି, 50,000 ଟଙ୍କା ମିଳିବ, ଭତ୍ତା 3000 ମିଳିବ। କୁଆଡ଼େ କିଛି ନାହିଁ। ମୁଁ ଭାବିଥିଲି ପ୍ରତି ବର୍ଷ 50,000 ଲେଖା ଦେବେ ବୋଲିକି, ଦେଖିଲା ବେଳକୁ ଦେଖିଲୁ କେମିତି ଗାଣ୍ଡି ମାରିଦେଲେ। ହଁ ଲୋ, ଦେଖୁଛୁ ଆଉ କଣ କରିବା, ସବୁ ସେଇ ଭାଗ୍ୟ। ଦେଖିଆ କୁଆଡ଼େ ମୁଁ ତୁ ସେଇ କାଟାଗୋରୀରେ ଆସୁନି, ଦେଖିଆ ହଇଚଇ କରିଦେବି, ହଇଚଇ। ଯଦି ମୁଁ କଟିଯିବି ସମସ୍ତଙ୍କୁ କାଟିଦେବି, ବୁଝିଲୁ? ଅପେକ୍ଷା କରିବି କୋଉ ଦିନ ସେ ସୁଭଦ୍ରା ଯୋଜନା ପଇସା ମିଳିବ।
अच्छा, हमको सिखा रिया है।
ହଁ,